କବି ଅନନ୍ତ ପଟ୍ଟନାୟକ ପ୍ରଖ୍ୟାତ ସାମ୍ୟବାଦୀ ଚେତନାର କବି, ସମାଜବାଦ ଚେତନାର କବି, ମୁକ୍ତି ପିଆସୀ, ମୁକ୍ତିକାମୀ, ମଣିଷର ଶ୍ରେଷ୍ଠ ବନ୍ଧୁ, ନିରନ୍ନ ଭୋକିଲା କଙ୍କାଳ, ଶ୍ରମଜୀବୀ, ଖଟିଖିଆ, ମୂଲିଆ, ମଜଦୁର ମଣିଷର ଭଗବାନ ଯାହାଙ୍କୁ କୁହାଯାଏ କବି ଅନନ୍ତ ପଟ୍ଟନାୟକ, ଯାହାଙ୍କର କବିତାର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ, ଯାହାଙ୍କ କବିତା ଗାଇଛି ହତଭାଗା ମୂଲିଆ ମଣିଷର କଥା। ତାଙ୍କ କବିତାରେ ସେ କହିନାହାନ୍ତି, ମରଣ ଦୁଆରେ ଚରଣ ଅରପି ଗାଉରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘିବ ନାନି ଶୈଳ ସାଗର ଚୁରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତାଙ୍କ କବିତା ନବଯୁଗ ସାହିତ୍ୟ ସଂସଦର ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା ପ୍ରଥମ ଅଧିବେଶନରେ, ଯେଉଁ ନବଯୁଗ ସାହିତ୍ୟ ସଂସଦ ଆହୁତ ହୋଇଥିଲା କମ୍ରେଡ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା। ଏହି ଯଶସ୍ୱୀ ମହାନ କବିଙ୍କର ଜନ୍ମ ହୁଏ 11/6/1912 ମସିହା ଏବଂ ମହାପ୍ରୟାଣ ଘଟିଥିଲା 25/6/1987 ମସିହା। ତାଙ୍କର ଜନ୍ମ ହୁଏ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଚଣାହାଟ ନାମକ ଗ୍ରାମରେ। ବଡ଼ ଦୁଃଖ ଆଉ ପରିତାପର ବିଷୟ, ମାତ୍ର 5 ବର୍ଷ ବୟସରୁ ସେ ବାପା ମା ଛେଉଣ୍ଡ ହୋଇଥିଲେ ଏବଂ ତାଙ୍କର ପିତାଙ୍କ ନାମ ଥିଲା ଜୟକୃଷ୍ଣ ପଟ୍ଟନାୟକ ଏବଂ ମାତାଙ୍କ ନାମ ଥିଲା ମହାଦେଇ। ତାଙ୍କର ଛାତ୍ର ଜୀବନ ଆରମ୍ଭ ହୁଏ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଏବଂ ଏହି ସ୍କୁଲରେ ସେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ସେ କୁଆଁର ପୁନେଇ ଗୀତ ଲେଖି ନିଜର ସାରସ୍ୱତ ଜୀବନ ଆରମ୍ଭ କରିଥିଲେ ଏବଂ ପରେ ପରେ ଦଶମ ଶ୍ରେଣୀର ଛାତ୍ର ଥିଲାବେଳେ ସେ ଛାତ୍ରବନ୍ଧୁ ନାମକ ଏକ ପତ୍ରିକାର ସମ୍ପାଦକ ରୂପେ ମଧ୍ୟ ନିଯୁକ୍ତ ହୋଇଥିଲେ। କଲେଜରୁ ବିଏ ପାସ୍ କରିବା ପରେ ସେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଏବଂ ଗଡ଼ଜାତ ଆନ୍ଦୋଳନ ଇତ୍ୟାଦି ଆନ୍ଦୋଳନରେ ସେ ସାମିଲ ହୋଇଯାଇଥିଲେ ଏବଂ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୁଏ ଚଣାହାଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ, ଯେଉଁ ସ୍କୁଲର ଶିକ୍ଷୟିତ୍ରୀ ଥିଲେ ତାଙ୍କ ସହଧର୍ମିଣୀ ନିରୋଦ ପ୍ରଭା ପଟ୍ଟନାୟକ। ଆମେ ଆଲୋଚନା କରୁଥିଲେ, ସେ ଥିଲେ ମୁକ୍ତି ପିଆସୀ ଏବଂ ମୁକ୍ତିକାମୀ ମଣିଷର ଶ୍ରେଷ୍ଠ ବନ୍ଧୁ। ସେଥିପାଇଁ ସେ ଏକ ପତ୍ରିକା ସମ୍ପାଦନା କରୁଥିଲେ, ଯେଉଁ ପତ୍ରିକାର ନାଁ ଥିଲା ମୁକ୍ତିବାଣୀ ଏବଂ ବିଶେଷ କରି ସେ ସତ୍ୟବାଦୀ ପତ୍ରିକା ଏବଂ ସମାଜ ପତ୍ରିକାର ସମ୍ପାଦନା ମଣ୍ଡଳୀରେ ମଧ୍ୟ ସ୍ଥାନିତ ହୋଇଥିଲେ। ଆହୁରି ମଧ୍ୟ ସେ ଓଡ଼ିଶା ସରକାରଙ୍କର ଜାତୀୟ ପାଠ୍ୟପୁସ୍ତକ ମୁଦ୍ରଣ ସଂସ୍ଥାର 14 ବର୍ଷ ଧରି ସେ ଥିଲେ ସମ୍ପାଦକ। ତାଙ୍କ ବହୁଳ କର୍ମମୟ ଜୀବନର ଅବସାନ ଘଟିଥିଲା 1987 ମସିହାରେ। ତାଙ୍କର ଶ୍ରେଷ୍ଠ କବିତା ରକ୍ତଶିଖା ପ୍ରକାଶିତ ହୋଇଥିଲା 1936 ମସିହାରେ, ଶାନ୍ତିଶିଖା 1945 ମସିହା, ତର୍ପଣ କରେ ଆଜି 1941 ମସିହା। ତାଙ୍କ କିଞ୍ଚିତ କବିତା ପ୍ରକାଶିତ ହୁଏ 1959 ମସିହା, ଅଲୋଡ଼ା ଲୋଡ଼ା 1964, ଛାଇର ଛିଟା 1966 ଏବଂ ଅବାନ୍ତର କବିତା ପୁସ୍ତକ 1979 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହି ଅବାନ୍ତର କବିତା ପୁସ୍ତକ ପାଇଁ 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ଏତଦ୍ ବ୍ୟତୀତ ସେ ଅନେକ ଶିଶୁ ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଯାଇଛନ୍ତି। ଆଜି ଆମେ ଆଲୋଚନା କରିବା ତାଙ୍କ କବିତା ଛାଇର ଛିଟା, କିଞ୍ଚିତ, ରକ୍ତଶିଖା, ଅଲୋଡ଼ା ଲୋଡ଼ା, ତର୍ପଣ କରେ ଆଜି ଏବଂ ଅବାନ୍ତର କବିତା ପୁସ୍ତକରୁ କିୟଦଂଶ। ତାଙ୍କ ଛାଇର ଛିଟା କବିତା ଅସଜଡ଼ା ମଣିଷ ଜୀବନର ବ୍ୟଥାତୁର ଦିଗକୁ ନିର୍ଦ୍ଦେଶ କରୁଅଛି। କାଠ ପାଷାଣରେ ନିର୍ମିତ ଈଶ୍ୱରୀୟ ଶକ୍ତିର ମଧ୍ୟ ଅସ୍ୱୀକାର କରାଯାଇଛି ଏବଂ କୁହାଯାଇଛି, ଝଞ୍ଜା ଉଠେ ଆକାଶେ ଯେବେ, ବନ୍ୟା ଆସେ ପ୍ରଖରେ ଛୁଟି, ଗୋଟିକ ପରେ ଗୋଟିଏ ଯେବେ ସୌଧ ଶିର ପଡ଼ଇ ଲୁଟି, ପ୍ରେୟସୀ ଏଡ଼ି ପ୍ରେମିକା ଦୁଃଖେ ଶୁଅଇ ଯେବେ ମୃତ୍ୟୁ ବୁକେ, ପୁତ୍ର ହରା ରମଣୀ ଯେବେ ଧରଣୀ ତଳେ ପଡ଼ଇ ଲୁଟି, ଈଶ୍ୱର ତ ମୌନେ ରହେ ଆସଇ ନାହିଁ ଶିଳାରୁ ଉଠି। କାଠ ପାଷାଣର ମୂର୍ତ୍ତିକୁ ପୂଜା ନ କରି କେବଳ ମଣିଷର ଜୟଗାନ କରୁଥିବା ଏହି କବିତା ମଣିଷକୁ ତା ପୃଥିବୀର ଶ୍ରେଷ୍ଠ କାରିଗର ରୂପେ ଚିତ୍ରିତ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ଖୋଜୁରେ ବୃଥା ଜୀବନ କଥା ଦେଉଳ ତଳେ ଶୂନ୍ୟ ମନେ, ନାହିଁରେ ନାହିଁ ଶୀତଳ ଛାଇ, ଦେବତା ନାହିଁ ଭୁବନ ବନେ। ବାସ୍ତବିକ ଚମତ୍କାର ତାଙ୍କର ଏଇ ଛାଇର ଛିଟା କବିତା। ତାଙ୍କ କବିତା ରକ୍ତଶିଖା, ଯେଉଁ କବିତା ଅର୍ଦ୍ଧଭୁକ୍ ମଣିଷ, ଭୋକିଲା ମଣିଷର କାହାଣୀ ଶୁଣେଇଛି ଏବଂ କିଭଳି ଭାବରେ ନିର୍ଯାତିତ ଜୀବନଯାପନ କରୁଥିବା ଏହି ଅର୍ଦ୍ଧାହାରୀ ମଣିଷର, କଙ୍କାଳସାର ମଣିଷର କଥା କୁହାଯାଇଛି ରକ୍ତଶିଖା କବିତାରେ, ଆସନ୍ତୁ ଦେଖିବା। ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧ ମାଳା, ଆମରି ପାଇଁରେ ଶାସନ ଶକ୍ତ, ଆମେ ସର୍ବହରା। ଝାଞ୍ଜି ପବନ ସହିରେ ସଘନ ଗହୀରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ କ୍ଷୀର୍ଣ୍ଣ କରିଲୁ ପ୍ରାଣ। କେତେ ଯେ ଦେଣା, କେତେ ଯେ ପାଉଣା ମହାଜନ ଜମିଦାର, ନେଲେଟି ଶୋଷିରେ ନୀରବେ ସହିଲୁ ଘେନି କଙ୍କାଳ ମାଳ। କେବଳ ସେତିକି ନୁହେଁ, ନିରନ୍ନ ଅସହାୟ ମଣିଷ, ମଜଦୁର ମଣିଷ, ସର୍ବହରା ଖଟିଖିଆ ମଣିଷ ପୁଞ୍ଜିବାଦୀ ସାମ୍ରାଜ୍ୟକୁ ଧ୍ୱଂସ କରି ତାର ପ୍ରାପ୍ୟ ଛଡ଼େଇ ନେବାର ଯେଉଁ ପ୍ରୟାସ କରିଛି, ତାଙ୍କ କବିତାରେ ଏଠାରେ ପ୍ରତିଫଳିତ ହୋଇଛି। ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ, ଚିରି ଅନ୍ଧାର ରାତି, ଚିରି ଅନ୍ଧାର ରାତି। ସାମ୍ୟବାଦ ସମାଜର ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜର ପରିକଳ୍ପନା କରୁଥିବା ଏହି ମହାନ କବି ନିଶ୍ଚିତ ଭାବରେ ସର୍ବହରା ଜାତିକୁ ଯୋଗାଇ ଦେଇଛନ୍ତି, ତାଙ୍କୁ ଚିଆଇଁ ଦେଇଛନ୍ତି ଏବଂ କହିଛନ୍ତି, ତୁମକୁ ସେ ରକ୍ତ କଇଁ ତୋଳିବାକୁ ହେବ, ସାମ୍ୟବାଦ ରୂପକ ରକ୍ତ କଇଁ ତୋଳିବାକୁ ହେବ ଏବଂ ଯେତେ ଝଡ଼ଝଞ୍ଜା ଆସୁ ପଛକେ, ମୃତ୍ୟୁ ଆସୁ, କିନ୍ତୁ ତୁମକୁ ଆଗେଇବାକୁ ହେବ। ଯେଭଳି ଭାବରେ ସର୍ବହରା, ଯେଭଳି ଭାବରେ ଜାଗବନ୍ଧନହରା କବିତାରେ କୁହାଯାଇଛି, ସେଇଭଳି ଭାବରେ ତାଙ୍କ କିଞ୍ଚିତ କବିତା ସର୍ବହରା ମଣିଷର ସ୍ୱରକୁ ଆହୁରି ଶାଣିତ କରିଛି। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ତୁଷାରେ ତୁଷାରେ ଶସ୍ୟର ହାସ, ନଗ୍ନ ଉଷାର ରକ୍ତ ପ୍ରୟାସ, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେହୁ ଶିଳ୍ପୀ ସୃଜନୀ ତୁଳିକା ବହି, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ମୃତ୍ୟୁ ପଛେ ଆସୁ, କିନ୍ତୁ ଶୋଷଣମୁକ୍ତ ସାମ୍ୟ ସମାଜ ଆମର କାମ୍ୟ ବୋଲି କବିତା ଛଳରେ ସେ ସର୍ବହରା ଗୋଷ୍ଠୀକୁ ଇଙ୍ଗିତ କରିଛନ୍ତି କବି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକଙ୍କର କବିତା ଅଲୋଡ଼ା ଲୋଡ଼ା, ଯିଏ ତାଙ୍କ ପ୍ରେମିକାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏଇ ମୁକ୍ତିକାମୀ ମୁକ୍ତି ପିଆସୀ ମଣିଷ ପାଇଁ, ତାଙ୍କୁ ପ୍ରେମ କରିବାର ସମୟ ନାହିଁ, ତାଙ୍କୁ କେବଳ ସର୍ବହରା ଖଟିଖିଆ ମଣିଷ ପାଇଁ ଦୁଇ ପଟ ପୋଡ଼ା ରୁଟି ଯୋଗାଡ଼ କରିବାକୁ ହେବ। ଏହି ଅଭିଳାଷରେ ସେ ତାଙ୍କ ପ୍ରେମିକାକୁ ତାଙ୍କ ଦୁଆରୁ ଫେରାଇ ଦେଉଛନ୍ତି ଏବଂ କହୁଛନ୍ତି, ମାଧବୀ ନିଶାର ମୃଦୁ କମ୍ପନ ଲୋଡ଼ା ନାହିଁ ମୋର ପ୍ରିୟାରେ, ଶାଳମଳି ଫୁଲ ରକ୍ତର ରାଗ ଚଞ୍ଚଳ କରେ ହିଆରେ। ପ୍ରେମେ ମୋର ନାହିଁ ମଦିରା ଆବେଶ, ନାହିଁ ଅବସାଦ ଗନ୍ଧ, ଆଗ ମୁଲାୟମ ସୁରେ ରଚିତ ନୁହେଁ ମୋ ଛନ୍ଦ। ନବଯୌବନେ ସିକ୍ତ ହୃଦୟ ପ୍ରଳୟର ପାଶେ ଠିଆରେ, ମାଧବୀ ନିଶାର ମୃଦୁ କମ୍ପନ ଲୋଡ଼ା ନାହିଁ ମୋର ପ୍ରିୟାରେ। କବିଙ୍କର ଏହି ଅଲୋଡ଼ା ଲୋଡ଼ା କବିତାରେ ରୂପସୀ ପ୍ରେମିକାକୁ ପ୍ରତ୍ୟାଖ୍ୟାନ କରି କିଭଳି ଭାବରେ ସର୍ବହରା ଖଟିଖିଆ ମଣିଷ ପାଇଁ ମୁକ୍ତି ଆଣିବାକୁ ହେବ, ସେ ଚିନ୍ତାରେ ବ୍ୟଗ୍ର ଆଉ ବିବ୍ରତ କବି ଅନନ୍ତ ପଟ୍ଟନାୟକ। ତାଙ୍କ କବିତା ଅବାନ୍ତର, ଯେଉଁ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ ମଧ୍ୟ, ତାଙ୍କ ଅବାନ୍ତର କବିତା ପୁସ୍ତକରେ କିଭଳି ଭାବରେ ଗୋଲାମ ନଗରୀ ରାଜଧାନୀ ଭୁବନେଶ୍ୱରକୁ ସମାଲୋଚନା କରାଯାଇଛି ଏବଂ କୁହାଯାଇଛି, ଏଇ ରାଜଧାନୀ ରାତିରେ ଉଜ୍ଜ୍ୱଳ, ଦିନରେ କଜଳ କଳା, ଏତେ ଫୁଲେଇଲୋ ଗଳାରେ ଆଲୁଅ ହାର, ଠିଆ ଜୁଡ଼ା ପରି ଦେବଦାରୁ ଚୂଡ଼ା ଶିରେ, ଇଏ କି ବୁଝେଲୋ କାପଡ଼ା ଆଖିର ଧାର। ଏହି ମହାନ ସ୍ରଷ୍ଟାଙ୍କର ସ୍ୱପ୍ନ ଥିଲା ଶ୍ରେଣୀହୀନ ଶୋଷଣମୁକ୍ତ ଏକ ସାମ୍ୟ ସମାଜ ଗଠନ କରିବା। ସେଥିପାଇଁ ମାର୍କ୍ସୀୟ ଦର୍ଶନରେ ବିଶ୍ୱାସ ରଖୁଥିବା ଏ କବି, ତାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ଶ୍ରେଣୀହୀନ ସମାଜର କଥା। ବୁର୍ଜିଆ ଗୋଷ୍ଠୀ, ଧନତନ୍ତ୍ରୀ ଏବଂ ପୁଞ୍ଜିବାଦ ଶାସନ କବଳରେ ଥିବା ବିଶ୍ୱକୁ ମୁକୁଳେଇ ଏକ ତୃତୀୟ ବିଶ୍ୱ ଗଠନ କରି ଏହି ସର୍ବହରା ଖଟିଖିଆ ମଜଦୁର ମଣିଷର ଏକ ସୁନ୍ଦର ସକାଳ ତିଆରି କରିବା ତାଙ୍କ କବିତା ନିଶ୍ଚିତ ଭାବରେ ଆଗାମୀ ତରୁଣ ପିଢ଼ିକୁ ଅନୁପ୍ରାଣିତ କରିବ, ଏଥିରେ ସନ୍ଦେହ ନାହିଁ।